ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲା 7:30। ବାବୁ ଆସିକି ପହଞ୍ଚିଲେ 7ଟାରେ, ଆଉ ମୁଁ ରୋଷେଇ ଫୋଷେଇ ସବୁ କରିକି ରଖିଦେଇଥିଲି। ବାକି ଏବେ ଖାଇ ଖୁଆ ଦେଲୁ, ପିକୁଆଟା ବି ଖାଇଦେଲେ। ପିକୁଆଟାକୁ ନେଇକି ମାମୁଁ ଘରେ ଫାଷ୍ଟ ଛାଡ଼ିଦେବୁ। ଆଉ ମାମୁଁ ଘରେ ମାନେ ଆମ ଘରେ ଛାଡ଼ି ଦେଇ ସାରିକି ଆମର ଆଜି ଯିବାର ଅଛି ବାବୁଙ୍କ ମାମୁଁ ଘରକୁ, ମାନେ ଆମ ମାମୁଁ ଘରକୁ। କାହିଁକି ସଡ଼ନ୍ ଯାଉଛୁ ନା, ସେଇଟା ହେଲା ଆମ ମାମାଙ୍କ ଦେହ ଖରାପ ଅଛି, ମାନେ ସିରିୟସ୍ ଖରାପ କି କ'ଣ ସେଇଟା ଗଲେ ଆମେ ଜାଣିବା। କିନ୍ତୁ ଆମେ ଶୁଣିବାକୁ ପାଇଲୁ କି ମାମାଙ୍କ ଦେହ ବହୁତ ଖରାପ ଅଛି। ତ ଲେଟ୍ କରିବା କଥା ନୁହଁ, ରାତି ହଉ କି ଭୋର ହଉ କି ଯାହା ବି ହଉ, କାହିଁକିନା ମାନେ ବୟସ୍କା ଲୋକଙ୍କୁ ଭରସା ନାହିଁ, ନୁହେଁ କି? ପୁଣି ଦେଖିପାରିବାନି ଆଉ ମନରେ ବହୁତ ଅଫସୋସ ରହିବ, ଠିକ୍ ନା ନାହିଁ? ତ ଚାଲ ଟିକେ ଦେଖିବା। ଆଉ ବାବୁ ତାଙ୍କ ମାମୁଁ ଘର ଆଉ ମାମା ଫାମା ସମସ୍ତଙ୍କୁ ଟିକେ ଅଧିକ ଭଲ ପାଆନ୍ତି, ନାଇଁ କି? ବହୁତ ଭଲ ପାଆନ୍ତି। ଏବେ ସମୟ ଟିକେ ଦେଇପାରୁନାହାନ୍ତି ଏତେ, କିନ୍ତୁ ତାଙ୍କ ଘରଠୁ ବୋଧେ ଅଧିକ ମାମୁଁ ଘରକୁ ଭଲ ପାଆନ୍ତି, ଠିକ୍ କହିଲି ନା? ଆକ୍ଚୁଆଲି ତାଙ୍କ ଘରଠୁ ବି ଅଧିକ, ମାନେ ମାମୁଁ ଘରକୁ ତ ସମସ୍ତେ, ଆମେମାନେ ବି ଆମ ମାମୁଁ ଘରକୁ ବହୁତ ଭଲ ପାଉଛେ, କିନ୍ତୁ ବାବୁ ଟିକେ ଅଧିକ, ଟିକେ ନୁହଁ ବହୁତ ଅଧିକ, ସେ ଟିକେ ଅଧିକ ଭଲ ପାଆନ୍ତି। କାହିଁକିନା ଛୁଆଦିନେ ଟିକେ ମାମୁଁ ଘରେ ରହିକି ପଢ଼ୁଥିଲେ ନା କ'ଣ କରୁଥିଲ? ବାକି ଯାଇଛ ଟିକେ ଅଧିକ ଆଉ ଅଧିକ ଟାଇମ୍। ଆଉ ତ ଏମିତି କଥା, କାହିଁକିନା ଆମର ମାମୁଁ ମାଇଁ ସମସ୍ତେ ଛୁଆମାନେ ସବୁ ବହୁତ ବଢ଼ିଆ। ତ ମୁଁ ବି, ସିଏ ତ ମାମୁଁ ଘରକୁ ବହୁତ ଭଲ ପାଆନ୍ତି, ଆଉ ତାଙ୍କ ପାଇଁ ବି ମୁଁ ବି ବହୁତ ଭଲ ପାଏ ମାମୁଁ ଘରକୁ। ଆଉ ମାମୁଁ ଘର ବି ଆମକୁ ବହୁତ ଭଲ ପାଇବା ଦିଅନ୍ତି, ନୁହେଁ କି? ଖାଲି ଯେ ଆମେ ଭଲ ପାଉ ସେଇଟା ମିଛ, ବାକି ସେମାନେ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତି, ଏଇଟା ହେଲା ସତ କଥା। ତ ଭଲ ପାଇବା ଯେଉଁଠି ଜାଣିଥିବେ, ଆମେମାନେ ସବୁ ସ୍ନେହ କାଙ୍ଗାଳି, ଆମେ ସବୁ ସ୍ନେହ ଭିକାରୀ। ଆମକୁ ଯେଉଁଠି ସ୍ନେହ ଭଲ ପାଇବା ଟିକେ ମିଳିଲା, ଆମେ ସେଇଠି ହିଁ ଲାଗିଲୁ, ସେଇଆ ନା? ଆଉ କିଛି ଦରକାର ନାହିଁ ଆମକୁ, ଟିକେ ଭଲ ପାଇବା ଆଉ ସ୍ନେହ ଟିକେ ଦରକାର ବଡ଼ମାନଙ୍କର। ତ ଏମିତି କଥା, ଆଉ ଅଧିକ ଟାଇମ୍ ନେବାନି। ଟାଇମ୍ ଅଲରେଡ଼ି ଆସିକି 7:30 ହେଇଗଲାଣି। ଏବେ ଯିବା, ବହୁତ ବାଟ ଯାଇକି ପହଞ୍ଚିକି ପୁଣି ରିଟର୍ଣ୍ଣ କ'ଣ କରିବେ କ'ଣ ନାହିଁ କାଲି, କାହିଁକିନା ବାବାଙ୍କର କାଲି କାମ ଅଛି। ତ ଚାଲ ଯିବା, ଆଗେ ଫାଷ୍ଟ ମାମାଙ୍କୁ ଭେଟ କରିବା, ତାପରେ ଯେଉଁ କାମ ନା କ'ଣ। କିଏ ଆସିଛନ୍ତି କିଏ ନାହିଁ ସେଇଟା ବି ଆମେ ଜାଣିନାହାନ୍ତି, ବାକି ଆମ କାନରେ ପଡ଼ିଲା ଆଉ ଆମେ ରହିପାରୁନୁ, ଆମକୁ ଭଲ ଲାଗୁନି। ଆଗେ ଯିବା, ଯାଇକି ଟିକେ ଭେଟ କରିଦେବା ନା କ'ଣ? ଯିବା?
ଠିକ ଅଛି।
ଚାଲ।
ତମେ ଏଇଠି ରହିବ, ମମି କୁଆଡେ ଯିବେ?
ଡାଡିଙ୍କ ମାମୁଁ।
ଆଉ ଡାଡି?
ଡାଡିଙ୍କ ମାମୁଁ।
ଡାଡିଙ୍କ ମାମୁଁ ଘରକୁ ଯିବେ।
ଡାଡିଙ୍କ ମାମୁଁ ଘରକୁ ମମି ଡାଡି ଯିବେ, ତମେ ରହିବ ତମ ମାମୁଁ ଘରେ। ତମେ ଏଣେ ଆସୁନା ଟିକେ, ମତେ କହିଲେ।
ବାପା ପଚାରିଲେ ତମେ କ'ଣ ରହିବ? କହିଲା ହଁ ମୁଁ ରହିବି। ଆଉ ଡାଡି ଯିବେ ଡାଡିଙ୍କ ମାମୁଁ ଘରକୁ, ଆଉ ମୁଁ ରହିବି ମୋ ମାମୁଁ ଘରେ। ହଉ, ଆମେ ଯାଉଛୁ।
ଏମିତି କଣ୍ଡିସନ କରିଛ?
ହଁ, ନିଜ ନିଜ ମାମୁଁ ଘରେ ସବୁ ରହିବେ ଆଉ।
2, 3।
ହଉ, ଯାଉଛି, ବାଏ ବାଏ ମାମା।
ମୁଁ ଏମିତି ଏମିତି କରିବି।
ହଁ ମାମା, ବାଏ ବାଏ ବାଏ।
ଏମିତି ଏମିତି କରିବ ହେଲା।
ଆଉ ଗୋଟେ ପିଲାକୁ ଏମିତି କରିବି।
ମତେ ଡରେଇ ଦେଲ।
ବଡ ମାମୁକୁ ସେମିତି କରିଦେ।
ମତେ ଡରେଇ ଦେଲ।
ଆମର ସେଇଠି ଖେଳ, ଆମେ ଚାଲିଲୁ।
ଏମିତି।
ବନ୍ଦ ହେଇଗଲା କହୁନ। ଦୋକାନ ବନ୍ଦ ହବାକୁ ବସିଲାଣି, ଆମେ ଏମିତିଆ ସମୟରେ ଆସିଲୁ। ଆଉ ଟିକେ ଆଗରୁ କ'ଣ ଟିକେ ନେବା।
ଠିକ ଅଛି, ଚାଲ।
ଚାଲ। ଏଇଟା ଖାଲି ପୋଡ଼ଟା, ପୋଡ଼ଟା କେତେ କଷ୍ଟରେ ବାହାର କରିକି ଦେଲେ ଜାଣିଛ ନା? ବାହାର ନଥିଲା, ସେ ପୁରା ଭିତରେ ରଖିଦେଇଥିଲେ। ତାଙ୍କ ଦୋକାନ ଅଲରେଡ଼ି କ୍ଲୋଜ୍ ହେବା ସମୟ ହେଇଗଲାଣି ନା, ସେଥିଲାଗି। ଚାଲ ଯିବା, ଆଗ ଦୋକାନକୁ ଯିବା, ଆଉ ଟିକେ କ'ଣ ନେବା।
ଠିକ ଅଛି।
ବାବୁଙ୍କର ଡ୍ୟୁଟି, ବାବୁ ନେଇ ଆସିଲେ କ'ଣ ମିକ୍ସଚର ଫିକ୍ସଚର, ଫଳ ଫଳ ଆସିଯାଇଛି, ମିଠା ତ ପଳେଇଲା। ଆଉ ଏଥିରେ କ'ଣ କ'ଣ ଆଣିଛ? ମିକ୍ସଚର, ବିସ୍କୁଟ ଆଉ କୁରକୁରେ। ରେଡି, ରଖିଦେବା ସବୁ। ଚାଲ, ଆଉ ଲେଟ୍ କର ନା, ନହେଲେ ଏତେ ଜଲ୍ଦି କେହି ଯାଉନଥିବେ କିଏ କୁଆଡ଼େ ନା କି। ଆଜି ବାଜିଗଲାଣି ରାତି 9ଟା, 9ଟା ହେଲାଣି। ବାକି ଯିବା, ପହଞ୍ଚିବା, ଦେଖିବା। ଆଉ ଚାଲ, ଆଉ ସବୁ ଚମକି ପଡ଼ିବେ, ଇଏ କୁଆଡ଼େ ଏତେ ଲେଟ୍ ନାଇଟ୍ରେ, ନୁହେଁ କି? କୁଆଡ଼େ ନୁହଁ, ଜାଣିଛନ୍ତି ଦେହ ଖରାପ ମାନେ ଆଇକି ଦେଖି ଆସୁଛନ୍ତି, କିନ୍ତୁ ପାଟି କରିବେ ସମସ୍ତେ, କାହିଁ ଏତେ ଲେଟ୍ ନାଇଟ୍ରେ ଆସିଲ, ହେଇଗଲ ନାଇଁ କି ମାମୁଁ ହେରିକା। ତ ଚାଲ, ଆଉ ଏବେ ଆମେ ପହଞ୍ଚିଗଲେ କୋଉଠି ନା ଦେଓଗାଁରେ। ଦେଓଗାଁରୁ ଆହୁରି କେତେ କିଲୋମିଟର ମାମୁଁ ଘର?
ଆଉ 5 କିଲୋମିଟର।
5 କିଲୋମିଟର, ତାହେଲେ ପହଞ୍ଚିବା ଏବେ ଆଉ ନା? ଠିକ୍ ଅଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାମୁଁ ଘରେ। ଦେଖିପାରୁଥିବେ ମାମୁଁ ଘର ପୁରା ଡୋର୍ ଫୋର୍ ସବୁ ଦିଆ ସରିଲାଣି।
ଶୋଇ ସାରିଲେଣି ହେଲା। ଧନ, ମାମୁଁ ଘରେ ଆମେ ପହଞ୍ଚିଲେଣି, କିନ୍ତୁ ମାମୁଁ ଘରେ ସବୁ ଶୋଇ ସାରିଲେଣି ହେଲା।
ନା ମ, ଶୋଇଛନ୍ତି।
କବାଟ ଫବାଟ ଦେଇ ସାରିଛନ୍ତି।
ସେପଟେ।
ଶୀତ ଦିନ।
ସେପଟେ ଚାହିଁଥିବେ, ଚାଲ।
ଚାଲନି ଦେଖିବା, ମୋତେ ଲାଗୁଛି ଶୋଇ ସାରିଲେଣି ବୋଲି। ଚାଲ। ଦେଖ, ଶୋଇ ସାରିଲେଣି, ଆମେ ଚୋର ପଶିଲେଣି ଘରେ।
ମାମା, କ'ଣ କରୁଛ?
ପରଟା ହଉଛି, କ'ଣ?
ଆଉ ଭାଉଜ କ'ଣ କରୁଛନ୍ତି?
ଭାଉଜ ସରି, ବେଲୁଛନ୍ତି ଆଉ ମାଇଁ ବନଉଛନ୍ତି।
ମାନେ ଦି ଜଣ ପୁରା କାମରେ ବ୍ୟସ୍ତ।
ହଁ, ଟିକେ ଟିକେ।
ମୁଁ ମୋର ଅଧିକ ଭିଡ଼ିଓ ସୁଟିଂ କରିବାରେ ମୁଁ ପୁରା ବ୍ୟସ୍ତ।
ମୋର ଏଟା ଟିକେ ହଉନି, ମାନେ ଟିକେ ଅଡ ଲାଗୁଛି ସେ ଜିନିଷ ହିଁ ସେଇଆ।
ନଥିବ।
ଏଇ ମାନେ ସ୍ପେଶାଲ ଏଇ ପନିକି, ବେଲଣା ଚକି ବାଡି, ଆଉ କଣ, ଏଇ ସବୁ ଏଇ ଜିନିଷରେ ଟିକେ ଅଧିକ ଅଡ ଲାଗେ ନା ନାଇଁ? ଯୋଉଟା ୟୁଜ କରୁଥିବ ଏଟା ଅଲଗା ଲାଗିବ ଆଉ
ନାଇଁ, ବାହାରେ କରିବା ପାଇଁ ଆର ବେଲଣା ପଟା ଅଛି, ସେଇଟାରେ ଭଲ ହୁଏ। ସେଟା ଟିକେ ବଡ଼ ସାଇଜ। ଏଇଟା ମୁଁ ଏଇଟା ଜାଣିକି ବନେଇଥିଲି ଏଇଠି କରିବା ପାଇଁ। ଆଉ ଏଇଟା
ଏଇଟା ଏବେ ଘର ହେଲା ପରେ ବନେଇଛ ନା କଣ?
ହଁ, ମାନେ ସେଇଟା ପକେଇଲା ବେଳେ ନାହିଁ ତ ସେତେବେଳେ ସେଇ ମିସ୍ତ୍ରୀ କହିଲେ ସେଟା ଫାଷ୍ଟ ଫାଷ୍ଟ ମୁଁ ଏଟାର କରିବା ମତେ ଭାରି ବିରକ୍ତି ଲାଗେ। ଏଇନା ତ ଅଭ୍ୟାସ ହେଇଗଲାଣି।
ଅଭ୍ୟାସ ହେଇଗଲାଣି ତ, ସେ ଯାହା ବି ହଉ ବେଲି ଦବ, କିଛି ନାହିଁ। ସବୁ ଜିନିଷ ଗୋଟେ ଅଭ୍ୟାସ। ମୋର ଏଟା କେମିତି ହେଇଗଲା ଛତୁଆ, ଟିକେ ମୋଟା ହଉଛି।
ହଁ, ହଉ, ମୋଟା ହେଲା। ପରଟା କରିବା ପାଇଁ ସୁବିଧା, ଆଉ ରୁଟିଟା ମତେ ବିରକ୍ତ ଲାଗେ। ବେଲୁକୁ ସେକୁଛୁ, ପରଟାଟା ବେଲୁ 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 ସେକିବ ଆରାମସେ।
ହେଇଯାଉଥିବ। ଗୋଟେ ଏପଟେ ବେଲୁଥିବ, ସେପଟେ ଗୋଟେ କରୁଥିବ। ମୁଁ ତ ସେଇଭଳିଆ କରେ, ରୁଟି ବି ସେଇଭଳିଆ କରେ।
ରୁଟିଟା ମତେ ସେକା ରୁଟି କରେ, ଖାଲି ତାୱାରେ ସେକା ରୁଟିଟାକୁ
ନା, ଅଧିକ ପକେଇ କର ବୋଧେ, ସେଥିଲାଗି।
ତିନି ତିନିଟା।
ନା, ମୁଁ ସେମିତି ଗୋଟେ ଗୋଟେ ବି କରିଦିଏ।
ସେକା ରୁଟିଟା କଣ କି ମତେ ଟିକେ ଫୁଲେ ଯେ, ମତେ ଟିକେ ଏଟା ସଫ୍ଟ ଲାଗେ। ଟିକେ ଜାଗାରେ ଯେତେବେଳେ ନା, ସେଟା ଟିକେ ହାର୍ଡ କରିଦବ ଖାଲି।
ହଁ, ନା, ହେଟା ହବନି।
ହାର୍ଡ ହେଇଯିବ।
ସେଟା ହବନି। ଏଟା ଯେମିତି ସଫ୍ଟ କରିବ, ଏଟା ସେଥିଲାଗି।
ଆଉ ଆଳୁ ପରଟା ଶିଖିଛ?
ହଁ, ସବୁ ଶିଖିଛି ଯେ।
ଦେଖୁନୁ କି?
ମାନେ ଆଗରୁ ଭିଡ଼ିଓ ଛାଡୁଥିଲେ ରୋଷେଇ।
ତମେ ଆଉ ଭିଡ଼ିଓ ଦେଖୁନ କି?
ଟିକେ ନା।
ମୋର ମାନେ ମୋ ଫୋନଟାରେ କାଲିଠୁ ବାଲାନ୍ସ।
ଏ ମା ତ କଣ ଏମିତି ହେଲେଣି, ଆମେ ଏକାଥରେ ତ ସବୁ ଏକାଠି ହବା ଆଉ ଏକାଥରେ ନହେଲେ ଭୋଜି ଭୋଜି କଣ କରିବା ସବୁ ମିଶିକି ଆଉ, ନୁହେଁ କି? ମାମୁଁ ଘରେ ଆଉ ଭୋଜି ଭୋଜି ସବୁ ତ କ୍ୟାନସେଲ କରିଦେଇଥିଲେ।
ଏବେ ଟିକେ ଖାଲି ଶୀତ ଦିନଟା ବୋଲି ଟିକେ ନର୍ଭସ ଲାଗେ। ଶୀତ ଦିନ ପାଣି, ଖରା ଦିନଟା ଟିକେ
ଜମା
ଟିକେ ଭଲ।
ଇଏ ଶୁଣୁନାହାନ୍ତି।
ସଡନ ଶୀତକୁ ହେଲେ।
ସିଏ ଆକ୍ଚୁଆଲି ଶୀତ ଦିନରେ ହିଁ ବୟସ୍କ ଲୋକମାନଙ୍କର ଏମିତି ହୁଏ ନା।
ହଁ, ସେଇଟା ଭୟ ଥିଲା ଆମର। ଏଇ ଘରେ ରହିପାରିଲେନି ତ ଥଣ୍ଡାରେ। ତାପରେ ବାଧ୍ୟ ହେଇକି ସେ ଘରକୁ ନେଲୁ।
ଏବେ ବା ଡାକୁଥିଲେ ମାଇଁ, ଟୋଟାଲି ଶୁଣିଲେନି।
ସେ କିଛି ଜାଣିପାରୁନାହାନ୍ତି ଆଉ ଶୁଣିବେ କଣ? ଆମ ବାହାଘରଟା ହେଲା ଜାଣିଛୁ ନା ପଡ଼ିନି ଏବେ?
କାହାର?
ଆମ 24 ତାରିଖରେ।
କେବେ କାହାର ମୁଁ ଜାଣିନି କିନ୍ତୁ।
ଦଶମୀ ପରଦିନ, ସେଇଦିନ ମା ସଡନ ଅଧିକ ହେଲେ। କିନ୍ତୁ ଭୟରେ ବାହାଘର ହେଇଛି।
ମାନେ ଦେଖିଛ?
କାଳେ କଣ ହେଇଯିବ ବୋଲି।
ଭାଉଜ, ଦେଖିଛ ମୋ ଫଟୋ?
ହଁ, ଫଟୋ। ଏଇ ଆମ ମଣ୍ଟୁ ନା କଣ କହିଲେ ତାଙ୍କ ନାଁ, ଯିଏ ଯାଆନ୍ତି ଆମ ଘରକୁ ମ?
ଦୀପୁ।
ଦୀପୁ ନା, ଯିଏ ଫଟୋ ଛାଡ଼ିଥିଲେ ପତଳା ହେଇକି ମ, ଯିଏ ମାମୁଁକୁ ନେଇକି ଯାଆନ୍ତି, ସେ କିଏ କହିଲ ଭାଇ?
ଚିଣ୍ଟୁ।
ହଁ।
ଚିଣ୍ଟୁ ସାର୍।
ସିଏ ଛାଡ଼ିଥିଲେ ଫେସବୁକରେ, ମୁଁ ଦେଖିଥିଲି।
ଆଉ ମୁଁ
ହଳଦୀ ଫଳଦୀ କରିଥିଲେ।
ହେଲେ ଭଲରେ କରି ହେଲା କି ପୁରା ସଡନ କରିକି ହଳଦୀ ମଙ୍ଗୁଳି କରିକି କିଛି ନହେଲେ ମଙ୍ଗୁଳି ହେଇଥିଲେ ହେଲା, ମାମୁଁ ଘରକୁ ପଳେଇଲେ ଯାହା ହେଲେ ଗୋଟେ ହବ।
ହଁ, ବାହାଘରଟା ହେଇଯିବ। ହେଇପାରିବ ଯୋଉଠିକି ହେଲେ।
ଯାହା ହଉ, ଆଜି ହେଲା 7 ଦିନ, ପୁରା ସବୁ କାମ ଆଜି ସରିଗଲା। ଏତିକି ଭୟ ଥିଲା।
ଓହୋ, ସବୁ ତାହେଲେ ହେଇଗଲା।
ଆଉ ମୁଁ ପୁରା ଷ୍ଟେଜଟା ସେମିତି ଯାଇକି ସଜେଇ ଦେଇଥିଲେ।
କ'ଣ କହିଲ?
ଷ୍ଟେଜ ପ୍ରୋଗ୍ରାମ ମାନେ ଫୁଲ ଯାଇକି ସଜେଇଥିଲେ।
ତମେ ଯାଇଥିଲ ନା?
ହଁ, ମୁଁ ଯାଇଥିଲି, ଫଟୋ ଉଠେଇକି।
କୋଉ ଗାଁ ବାହାରିଲି?
ଏ କ'ଣ ଭଦ୍ରକର ବନ୍ତ ବାହାରିନି।
ବନ୍ତ। ଏପଟେ ଆମର ମାଇଁ କ'ଣ କ'ଣ ସବୁ ଆଣି ଦେଇଦେଲେଣି ଦେଖନ୍ତୁ। ଆସିଲା ଆଉ ବନଉଥିଲେ ଏଠି ଡାଲମା। ଡାଲମାର ଛୁଙ୍କଟା ମସ୍ତ ହେଇଛି, ସାଧାଟା ନା, ବିନା ପିଆଜ ରସୁଣ। ଆଉ ଏପଟେ ପରଠା, ଯୋଉଟା ମାଇଁଙ୍କର ମୋର ବନଉଥିଲୁ। ଆଉ କଦଳୀ ଭଜା। ମାଇଁ, ତମେ କଦଳୀ ଭଜା ବନେଇଛ? ଏଇଟା ଖାଇବି, ମିଠା। ଆଉ ଚାଲ ଖାଇଦେବା ଟିକେ, ନ ଖାଇଲେ ମାନେ ମାଇଁ ହେରିକା ସବୁ ରାଗୁଛନ୍ତି, ଆସୁଛୁ କେମିତି ଖାଇବୁନୁ। ସେପଟେ ଆମ ବଡ଼ ମାଉସୀ ଖାଉଛନ୍ତି। ମାନେ ଇଏ ହେଲେ ଆମର ସେକେଣ୍ଡ, ମାନେ 2 ନମ୍ବର, ବୋଉଙ୍କ ତଳେ ନା ମାଉସୀ? ବୋଉଙ୍କ ତଳେ ଇଏ ତ ଆମର ସାନ ମାଇଁ। ଆଉ ମାଇଁ, ତମେ ଖାଉନା?
ଖାଇବୁ ଟିକେ, ମାମୁଁ ଖାଇସାରିଲେ।
ହଁ, ତମେ ଖାଅ। ଏଠି ଆମର ମାଇଁଙ୍କର ବଢ଼ା ହେଇଯାଇଛି। ହଉ, ମିଶି ମିଶାଇ ଖାଉଛୁ ଆଉ ତାପରେ ଭାଗିଛୁ।
ଆଜି ରହିବ।
ଜଗିକି ରହିବ ମାମାକୁ ରାତିରେ।
ତୁ ଆଜି ରହ, ତୁ ଜଗିକି ରହିବୁ। ତୁ ନାତୁଣୀ ବୋହୂ ଜଗିକି ରହିବୁନି, ଆମେ ଜଗିକି ରହିବୁ।
ତମ ଭଣଜାକୁ କୁହ।
ମୋ ଭଣଜା ରହିବ, ତୁ ରହିବୁ।
ଖୁସି କୁହ, ଆଜି ପାଳି କରିବି ଦି ଜଣ।
ସିଏ ସେମାନେ ରହିକି ଗଲେ ଦିନେ ଦିନେ, ତମେ ଆଜି ରୁହ।
ସିଏ ଜଗିଲେ କିଛି ହେଲାନି, ଆମେ ଜଗିଲେ ମାମା ରହିବେନି, ଲାଭ କ'ଣ? ସେଇଠି ଆମେ ପଳଉଛୁ।
ସେ ପପୁନକୁ ଭଲ ପାଆନ୍ତି, ପପୁନିକି ଦେଖିକି ପଳେଇବେ କିଏ କହିପାରିବ?
ଇଲୋ ମାଲୋ, ସେ ଦେଖି ନାହିଁ, ସେ ତ ଶୁଣୁ ହିଁ ନାହାନ୍ତି କିଛି।
ଜାଣିପାରିଲେ ତ ମୋ ନାତି ଆସିଛି ବୋଲି।
ଜାଣିପାରିବେ?
ଆଉ ଜାଣିପାରିବେନି ନା? ତା ଆତ୍ମାଟା ଜାଣିବ।
ଖାଲି କାନରେ ଟିକେ ବାଜିବ।
ଆତ୍ମାଟା ଜାଣିବ।
ଆଜ୍ଞା।
ଜାଣି ନ ପାରିଲେ ବି ଆତ୍ମାଟା ଜାଣିବ ଯେ ମୋ ଛୁଆ ଆସିଛନ୍ତି।
ଖାଇବ ନା?
କ'ଣ ବସିଛ କିଛି?
ବସିଛି, ଖିଆପିଆ ସରିଗଲାଣି। ଆଉ ଏବେ ଆମେ ଯାଇକି ମାମାଙ୍କୁ ବି ଖୁଆଇଦେଲୁ। ବାକି ଏବେ କ'ଣ ଚେଞ୍ଜ ହେଉଛି ଶାଢ଼ୀ ଫାଢ଼ୀ ମାମାଙ୍କର। ତ ଆମେ ପଳେଇ ଆସିଲୁ ଏପଟ ରୁମ୍କୁ। ଟାଇମ୍ ଆସିକି ହେଇଗଲାଣି, କେତେଟା ହେଲାଣି?
10:30 ପାଖାପାଖି ହେଇଥିବ ନା?
ହଁ।
11ଟା।
11ଟା 12, ମାନେ 11:30 ହେଲାଣି। ବାକି କ'ଣ ଯିବା ନା ରହିବା ଆଜି?
ଯିବା ନା, କାଲି କାମ ଅଛି ଟିକେ ସକାଳୁ।
କେତେଟା ଯିବ?
6ଟାରେ।
ନା, ଏଇଠୁ କେତେଟା ଯିବ?
ପଳେଇବା ଏବେ ଆଉ।
12ଟା 1। ବାବା, ତାହେଲେ ଘରକୁ ପଳେଇବା। ମାମାଙ୍କ ଦେହ ପୁରା ସିରିୟସ୍। ଟାଇମ୍ 12ଟା ହେଇଗଲାଣି, କେତେବେଳେ ବାହାରୁଛ?
ବାହାରିବା, ବାହାରିବା, ଚାଲ।
ବାହାରି ବାହାରିବା କହିକି ଲେଟ୍ କରୁଛ, ମାମୁଁ ହେରିକା ରଖଉଛନ୍ତି। ତମେ ଯେତେ ଲେଟ୍ କରିବ ସେ ସେତେ ରଖେଇବେ, ହେଲା? ସେଇଟା ହବ ଆଜ୍ଞା।
ଦେଶୀ କଦଳୀ ଅଛି, ଝିଅ ପାଇଁ ଦେମି କି?
ହଁ, ସେଇଟା ଦେଲେ ମୁଁ ମନା କରିବି।
ଏଇ ଯୋଉ କଞ୍ଚା କଦଳୀ।
ହଁ, ଦେଇଦିଅ ଦିଟା, ଯଦି ଅଧିକ ଅଛି ଦିଅ, ନହେଲେ ନାହିଁ ଦିଅ ନା। ଦେଶୀ କଦଳୀ। ହାଇ, କ'ଣ କରୁଛ?
ମୁଁ ଏଠି ଅଛି।
ନା, ଆମର ସାନ ମାମୁଁଙ୍କ ପୁଅ, ମାନେ ଗୋଟିଏ ପୁଅ, ଏକଇର ଗଳା ବିଶିକେଶନ ନା କ'ଣ ସେ ନା? ଆଉ ଇଏ ତ ଆମର ଭଣଜା ଭିତରେ ଶ୍ରେଷ୍ଠ। ଆଉ ଶ୍ରେଷ୍ଠ ନା ତମେ ସଭା ବଡ଼ ପରା ତମେ, ତାଙ୍କୁ ଟିକେ ସେଥିପାଇଁ ଅଧିକ ସବୁଠୁ ମିଳେ। ଆଉ ଇସ୍, ଭଲ ପିଲା ତ, ସେଥିପାଇଁ ବସିଛନ୍ତି, କିଛି କହୁନାହାନ୍ତି। ମାଉସୀ, କୁଆଡ଼େ ବାହାରିଲ?
ଘରକୁ ପଳେଇବୁ।
କାହା ସାଙ୍ଗରେ ଯିବ ରାତି 12ଟାରେ?
ଆମ ବୋଉ ସାଙ୍ଗର।
ଆଜ୍ଞା, ମୁଁ ଆଣିଥିଲି ବୋଧେ ପିକୁ ପାଇଁ ନେବା ପାଇଁ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଅଲରେଡ଼ି ମାମୁଁ ଘରୁ ପଳେଇ ଆସିଲୁଣି। ମାନେ ଆସିକି ଟାଇମ୍ ହେଇଗଲାଣି 12ଟା 15। ଆମେ କିଛି ବାଟରେ ପହଞ୍ଚିଗଲୁଣି। ଆମେ ଯାଇ ପହଞ୍ଚିଲା ବେଳକୁ ଘରେ ପାଖାପାଖି 1 ବାଜିଯିବ ନା, 1 ବାଜିଯିବ। ଆଉ ଆମ ସାଙ୍ଗରେ ଆସିଛନ୍ତି ବଡ଼ ମାଉସୀ, ସିଏ ବି ଯିବେ ଆଉ ଗୋଟେ ଜାଗାକୁ। ଚାଲନ୍ତୁ ଯିବା, ମାଉସୀ ଛାଡ଼ିବା, ତାପରେ ଆମେ ଯିବା ରୁମ୍କୁ। ଆଉ ରାତି ପୁରା ସୁନସାନ ଦେଖିପାରୁଥିବେ। ଏଇ ଦେଖ।
ଏଇଠି ଗାଡ଼ି ଆସେ ନା?
ଏଇ ଦେଖ, ଏଇ ଦେଖ, କେତେ ସୁନସାନ ରାସ୍ତା ଦେଖ। ଏ ସୁନସାନ ରାସ୍ତାରେ ମାଉସୀ, ମାଉସୀ, ସୁନସାନ ରାସ୍ତାରେ ଏଇ ମଝିରୁ ଗୋଟେ ବାହାରିବ କି କଣ କରିବ? ମାଉସୀ, କଣ କରିବ? ମାଉସୀ, ଏ ରାସ୍ତାରେ କଣ କହିବ କୁହ ଟିକେ। ରାତି 1ଟାରେ ଏ ରାସ୍ତାରେ କଣ କହିବ ମାଉସୀ କୁହ? ଧର ସପୋଜ ଏଇ ମଝି ରାସ୍ତାରେ ଗୋଟେ କିଏ ବାହାରିଲା, କଣ କରିବ? ଡରୁଛ କି?
ଡର ଲାଗିବ।
ତମ ପଛ। ମାଉସୀ, ତମେ ଡରେଇ? ଆଁ?
ମୁଁ ପୁରା ଡରି।
ଏଇଠି ସେଇଥିପାଇଁ ସାଇଲେଣ୍ଟ ହେଇକି ବସୁଛନ୍ତି, କିଛି କହୁନାହାନ୍ତି। ଭଗବାନ। ହଉ ତାହେଲେ ମାଉସୀଙ୍କୁ ଆଉ ଡରେଇବାନି। ମାଉସୀ ଡରେଇ?
ତମେ ଡରୁଅ ନା ତାଙ୍କ ଛୁଆ ନୁହଁ? ହଁ, ତାହେଲେ ଭଲ ପିଲା। ମାଉସୀ ଏତେ ଡର। ତ ସାଙ୍ଗମାନେ, ଫାଇନାଲି ମାଉସୀଙ୍କୁ ବି ନେଇକି ଛାଡ଼ିଦେଲୁ। ମାନେ ମାଉସୀ ଘରେ ରହୁଛନ୍ତି ଏଇଠି ଆମର ମାନେ ରୋଡ଼ରେ। ସେଠୁ ଛାଡ଼ି ଦେଇକି ପୁଣି ପଳେଇ ଆସିଲୁ ରୁମ୍କୁ। ଆଉ ପିକୁଆଟାକୁ ଆଉ ଆଣିଲୁନୁ, କାହିଁକିନା ପିକୁଆଟା ଅଲରେଡ଼ି ଆମର ଶୋଇସାରିଲେଣି। ମୁଁ ଫୋନ୍ କରିଥିଲି, ବାପାଙ୍କୁ କହିଥିଲି, ଅଲରେଡ଼ି 12ଟାରେ କହିଦେଇଥିଲି। ମୁଁ କହିଲି ଚାବି ଦେଇଦିଅ, ବାକି ଯଦି ଝିଅ ଶୋଇଛି ତାହେଲେ ଶୋଇଥାଉ, ଆଉ କାହିଁ ରାତିରେ ଆଣିବା ନା କି। ଆଉ ଏବେ ଆମେ ମାଉସୀକୁ ଛାଡ଼ିଦେଲୁ। ଛାଡ଼ି ଛୁଡ଼ା ଦେଇକି ଏବେ ଆସିକି ପହଞ୍ଚିଗଲୁ ରୁମ୍ରେ। ଏବେ ଯିବୁ ଫ୍ରେଶ୍ ଫ୍ରାସ୍ ହେଇକି ତାପରେ ରେଷ୍ଟ କରିବା। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଆମର ଟିକେ ପ୍ରେ କରନ୍ତୁ, ଆମ ମାମା ଟିକେ ଜଲ୍ଦି ଉଦ୍ଧାର ହେଇଯାଆନ୍ତୁ, ନା କ'ଣ? ଠିକ୍ ନା ନାହିଁ? କାହିଁକି ନା ଖାଲିଟାରେ ଯେଉଁ କଷ୍ଟ ପାଇବେ ସିଏ ବି ପାଉଛନ୍ତି, ଆଉ ମାମୁଁ ମାଇଁ ହେରିକା ବି ତାଙ୍କଠୁ ଅଧିକ ପାଉଛନ୍ତି। କାହିଁକି ନା ଜାଣିଥିବେ, ରୋଗୀଠୁ ଭୋଗୀ ଅଧିକ କଷ୍ଟ ପାଆନ୍ତି, ନୁହେଁ କି? ଆଉ ଏମିତି କଥା। ଚାଲନ୍ତୁ ଦେଖିବା ତାଙ୍କର ଆଉ କେତେ ଦିନ କ'ଣ ଅଛି, ସେଇଟା ତ ଆମେ ଜାଣିପାରିବାନି। କିନ୍ତୁ ଆମ ମନକୁ ଟିକେ ସନ୍ତୁଷ୍ଟ ମିଳିଲା କି ଆମେ ଗଲେ ଟିକେ ଦେଖା କରିଦେଇ ପଳେଇ ଆସିଲେ, ସେଇଆ ନା? ନା ଆଉ କ'ଣ କହିବ?
ସେ ଆଉ।
ଆଉ ପୂର୍ବରୁ ତ ମୁଁ ଯେତିକି ଥର ବି ଯାଇଛି ମାମୁଁ ଘରକୁ, ମାମାଙ୍କୁ ଆମେ ଭିଡ଼ିଓରେ ବି ଆଣୁ, କିନ୍ତୁ ଏତେ ଜଲ୍ଦି ଏମିତି ହେଇଯିବେ ଆମେ ଭାବିନଥିଲୁ। ଆଉ ଖାଇବା ପୁରା ବନ୍ଦ କରିଦେଲେଣି, ଖାଲି ପାଣି ପିଉଛନ୍ତି। ମାନେ ପିଇବା ଜିନିଷ ପାଣି ଟିକେ ପିଇଲେ ଭଲସେ ପାଣିଟା ପିଇଲେ, ବାକି ଖାଦ୍ୟ ଆଉ ଖାଉନାହାନ୍ତି କି ପାଟି ଚାପୁଡ଼ଉନାହାନ୍ତି, ପାଣିଟା ପିଇଲେ ବାସ୍। ଏମିତି ଦେଖିବା, ଏମିତି କଥା। ଚାଲନ୍ତୁ, ଭିଡ଼ିଓଟାକୁ ଏଣ୍ଡ କରିଦେଉଛି, ଆଉ ପୁଣି ଦେଖା ହେବା ଏଇଟା ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, love you all, bye bye.